ତମେ ମୋତେ କଥା ଦେଇଥିଲ ନା, ମୋତେ ଛାଡ଼ି ତମେ କୁଆଡ଼େ ବି ଯିବନି, କେବେ ବି ଯିବନି ବୋଲି କଥା ଦେଇଥିଲ ତମେ ମୋତେ। କିନ୍ତୁ ଦେଖ, ଚାଲିଗଲ ନା ମୋତେ ଛାଡ଼ିକି। ଯଦି କଥା ଦେଇ ରଖିପାରିଲନି, ତାହେଲେ କଥା ଦଉଥିଲ କାହିଁକି? ଆଉ ଯଦି କଥା ଦେଲ, ତାହେଲେ କଥା ରଖିବନି କେମିତି ତମେ? କେମିତି ରଖିବନି? ଏବେ ତମେ ହିଁ କୁହ, ତମେ ଛାଡ଼ି ଚାଲିଗଲା ପରେ ମୁଁ ତମ ବିନା କେମିତି ବଞ୍ଚିବି? କେମିତି ବଞ୍ଚିବି? ଏକା କେମିତି ବଞ୍ଚିବି ମୁଁ?
ନାଇଁ ନାଇଁ, ହଠାତ୍ ସେ ଝିଅ ଏମିତି କେମିତି ମରିଯାଇପାରିବ? ଆମେ ରାନୀକୁ ଯେତିକି ଷ୍ଟ୍ରଙ୍ଗ ଦେଖିଛେ, ସେ ଝିଅ କେବେ ବି ଏମିତି ମରିଯାଇ ନପାରେ।
ମୋତେ ତ ଲାଗୁଛି କିଏ କିଛି କରିଛି ନିଶ୍ଚୟ।
ହଁ, କିଛି ତ ଗଡ଼ବଡ଼ ହେଇଥିବ। ନହେଲେ ଭଲ ଝିଅଟା ରାତିରେ ଖାଇଲା, ପିଇଲା, ଶୋଇଲା, ସକାଳୁ ଉଠିଲା ବେଳକୁ ମରିଯାଇଛି। ଇଏ କେବେ ସମ୍ଭବ ନୁହଁ।
ହଁ, ଇଏ କେବେ ସମ୍ଭବ ନୁହଁ।
ରାଜ, ଏସବୁ କ'ଣ?
ରାଜ, ତୁ ଏ କ'ଣ କରୁଛୁ? ଆରେ ତୁ ହୋସରେ ଅଛୁ ତ? ତୁ ଭୁଲି ଯାନି, ଶୋଭନ ଆମ ଘର ଜ୍ୱାଇଁ।
ରାଜ, ରାଜ, ଛାଡ଼ ଶୋଭନକୁ। ତୁ ଏ କ'ଣ କରୁଛୁ? ଯାହା କରୁଛୁ କିଛି ଠିକ କରୁନୁ।
ନାଇଁ ଦିଦି, ତୁ ୟାଙ୍କୁ ଚିହ୍ନିନୁ। ଆପଣ କହୁଛନ୍ତି ନା ଦାଦା, ଇଏ ଏ ଘରର ଜୋଇଁ ବୋଲି? ୟାଙ୍କର ଅସଲ ପରିଚୟ ଆଜି ମୁଁ ଦଉଛି ସମସ୍ତଙ୍କ ସାମ୍ନାରେ। ଆପଣମାନେ ଜାଣିଛନ୍ତି ଏ ଲୋକ କ'ଣ କରିଛି?
ରାଜ, ଶୋଭନ କ'ଣ କରିଛନ୍ତି?
ସ୍କୁଲର ଟଙ୍କା ହଡପ କରିଛନ୍ତି ଏ ପିସିମା। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା କୋଟିଏ ଟଙ୍କା ହଡପ କରିଛନ୍ତି। ପଚାରନ୍ତୁ ଦାଦା, ଏତେ ଟଙ୍କା ହଡପ କରି ଏ କୋଉଠି ରଖିଛନ୍ତି ଆଉ କ'ଣ କରିଛନ୍ତି ପଚାରନ୍ତୁ। କାହିଁକି ଆମକୁ ଧୋକା ଦେଇଛନ୍ତି ସେ ପଚାରନ୍ତୁ।
ଏ ରାଜ, ତୁ ଏସବୁ କ'ଣ କହୁଛୁ? ଆଁ, ମୁଁ କିଛି ହଡ଼ପ କରିନି, ମୁଁ କିଛି ଜାଣିନି। ତୁ ଯାହା କହୁଛୁ ସେସବୁ ମିଛ।
ତାମାନେ ମୁଁ ମିଛ କହୁଛି? ମୁଁ ମିଛ କହୁଛି? ତାହେଲେ ଆପଣ ସତ କହୁଛନ୍ତି ଆଉ ମୁଁ ମିଛ କହୁଛି, is it? ପ୍ରମାଣ ଦରକାର, ପ୍ରମାଣ ଦରକାର ତ? ଠିକ ଅଛି, ହେଇ ହେଲା ପ୍ରମାଣ। ଦେଖନ୍ତୁ ସମସ୍ତେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଏତେ ଯୋଉ ଟଙ୍କା ସବୁ ଟ୍ରାନ୍ସଫର ହେଇଛି, କୋଉଠୁ ଆସିଲା ସବୁ? ମୁଁ ପଚାରୁଛି କୋଉଠୁ ଆସିଲା, କୁହନ୍ତୁ, କୁହନ୍ତୁ ମତେ।
ଏ ଛାଡ଼! ଆରେ ମୁଁ କିଛି ଜାଣିନି, ଏସବୁ ମିଛ।
କିଛି ଜାଣିନାହାନ୍ତି? ମୋର ତ ଆପଣଙ୍କ ଉପରେ ଆରମ୍ଭରୁ ବିଶ୍ୱାସ ନଥିଲା ଶୋଭନ ଭାଇ, ଆଉ ସେଇଥିପାଇଁ ମୁଁ ଦିଦିକୁ ସବୁବେଳେ କହିଛି ଏ ଲୋକକୁ ବାହା ହନି, ଗୋଟେ ନିଚ ଲୋକ, ୟାକୁ ବାହା ହନି, ବାହା ହନି, ବାହା ହନି। କିନ୍ତୁ ମୋ କଥା ସେ ଶୁଣିଲାନି। ତା ମୁଣ୍ଡରେ ତ ପ୍ରେମର ଭୂତ ପଶିଥିଲା ନା, ହେଇଗଲା ବାହା। କିନ୍ତୁ ଆପଣ କ'ଣ କଲେ? ଆମ ସମସ୍ତଙ୍କ ବିଶ୍ୱାସରେ ଧୋକା ଦେଲେ ଆପଣ। ଆପଣଙ୍କ ଭଳି ଜଣେ ନୀଚ ଆଉ ଧୋକାବାଜ ଲୋକ ମୁଁ ମୋ ଜୀବନରେ ବି ଦେଖିନି।
କ'ଣ ହେଲା? ତୁ ମତେ ନୀଚ କହୁଛୁ? ତୁ ମତେ ଧୋକେବାଜ କହୁଛୁ? ମୁଁ ଧୋକେବାଜ?
ସାହସ, ଆପଣ ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବେ? ମୁଁ ଆପଣଙ୍କୁ ଶେଷ ଥର ପାଇଁ ସାବଧାନ କରେଇ ଦଉଛି ଶୋଭନ ଭାଇ, ରାଜଙ୍କ ଉପରକୁ ହାତ ଉଠେଇବା ତ ଦୂରର କଥା, ଆଖି ଉଠେଇ ଚାହିଁବାକୁ ଚେଷ୍ଟା କରିବେନି।
ରାନୀ,
ଯଦି ଆପଣ ନିର୍ଦ୍ଦୋଷ, ଯଦି ଆପଣ ଟଙ୍କା ହଡ଼ପ କରିନାହାନ୍ତି, ତାହେଲେ ରାଜକୁ ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଏତେ ଟଙ୍କା କିଏ ଟ୍ରାନ୍ସଫର କରିଛି କୁହନ୍ତୁ, ସମସ୍ତଙ୍କ ସାମ୍ନାରେ ଜବାବ ଦିଅନ୍ତୁ।
ଏ ତୁ କେତେ ଦିନ ଏ ରାଜ ସାଙ୍ଗରେ ଏମିତି ରହିବୁ? ହଁ,
ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ରାଜଙ୍କ ସାମ୍ନାରେ ତାଙ୍କ ଢାଲ ହେଇକି ରହିବି, ଆଉ ସେତେ ଦିନ ପର୍ଯ୍ୟନ୍ତ ରାଜଙ୍କର କେହି ବି କିଛି କରିପାରିବେନି।
ଠିକ ଅଛି, ତୁ ବି ବହୁତ ଶୀଘ୍ର ଜାଣିବୁ ଏ ଶୋଭନ କ'ଣ। ଆରେ ରାଜ, ରାଜ, ଆରେ ରାଜ, ତୁ ଇଏ କ'ଣ କହୁଛୁ? ରାଜ, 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 ଛାଡ଼।
ରାଜ, ଇଏ କଣ କରୁଛୁ? ଛାଡ଼ ଶୋଭନକୁ।
ସାହସ କେମିତି ହେଲା ତମର? ହଁ, ସାହସ କେମିତି ହେଲା?
ଆରେ ଆରେ
ରାଜ, ରାଜ ଛାଡ଼ ତାଙ୍କୁ।
ଆରେ ରାଜ, ତୁ ଇଏ କ'ଣ କରୁଛୁ? ଆରେ ଛାଡ଼ ମତେ। ଆରେ ତୁ ପାଗଳ ହେଇଯାଇଛୁ ନା କ'ଣ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ଆଜି ମାରୁ ମାରୁ ଜୀବନରୁ ମାରିଦେବି, ମାରିଦେବି।
ଏ ରାଜ, ରାଜ, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ। ଆରେ ଛାଡ଼ ମତେ, କ'ଣ ହେଇଛି ତ କହ। ଆରେ କହ ମତେ କ'ଣ ହେଇଛି।
ରାଜ, ଛାଡ଼ ରାଜ।
ରାଜ, ରାଜ, ଇଏ କ'ଣ କରୁଛୁ ତୁ?
ଆରେ ରାଜ, ରାଜ, ପ୍ଲିଜ, ମୁଁ ତୋତେ ହାତ ଯୋଡୁଛି, ମତେ ଛାଡ଼ିଦେ। ଆରେ କ'ଣ ହେଇଛି ତ କହ ଆଗେ।
ଶୋଭନକୁ ଛାଡ଼ ରାଜ, ମୋ କଥା ଟିକେ ଶୁଣ।
ତୁମର ସାହସ କେମିତି ହେଲା? How dare you!
ରାଜ, ଇଏ କ'ଣ କରୁଛୁ ତୁ? ରାଜ,
ୟାକୁ ଆଜି ମୁଁ ଛାଡ଼ିବିନି। ଇଏ ହିଁ ରାନୀକୁ ମାରି ଦେଇଛନ୍ତି, ଇଏ ହିଁ ମାରି ଦେଇଛନ୍ତି ମୋ ରାନୀକୁ। ଇଏ ତମେ ହିଁ ମୋ ରାନୀକୁ ମାରି ଦେଇଛ। ଆଜି ମୁଁ ତମକୁ ଛାଡ଼ିବିନି, ମାରିଦେବି ତମକୁ।
ରହିଯା ରାଜ। ତୁ ଏ କ'ଣ କହୁଛୁ ରାଜ? ଶୋଭନ ରାନୀକୁ ମାରିଛନ୍ତି? ତୁ ସତ କହୁଛୁ?
ହଁ ବାପା, ମୁଁ ସତ କହୁଛି, ଇଏ ହିଁ ମୋ ରାନୀକୁ ମାରିଛନ୍ତି। ଇଏ
ମୁଁ କିଛି କରିନି ରାଜ, ତୁ ମତେ ବିଶ୍ୱାସ କର, ମୁଁ କିଛି କରିନି।
ମୋର ତମ ଉପରେ ଟିକେ ବି ବିଶ୍ୱାସ ନାହିଁ, ଟିକେ ବି ବିଶ୍ୱାସ ନାହିଁ। ସେଦିନ ତମେ ମୋ ଆଖି ସାମ୍ନାରେ ରାନୀକୁ ଧମକ ଦେଇଥିଲ, ତେଣୁ ତମେ ହିଁ ନିଶ୍ଚୟ ମୋ ରାନୀକୁ ମାରିଛ। ଯୋଉଭଳି ଭାବରେ ତମେ ମୋ ଫ୍ୟାମିଲିକୁ ଧୋକା ଦେଇଛ, ତାପରେ ତ ଆଟଲିଷ୍ଟ ତମ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ତମେ ହିଁ ମାରିଛ ମୋ ରାନୀକୁ, କେବଳ ତମେ, ତମେ, ତମେ ମାରିଛ, ତମେ ମାରିଛ।
ଶୋଭନ, ରାଜ ଯାହା କହୁଛି ଇଏ କ'ଣ ସତ କହୁଛି? ୟାକୁ କ'ଣ ପଚାରୁଛନ୍ତି ଭାଇ? ଚୋର କ'ଣ କେବେ କହିବ ସେ ଚୋରି କରିଛି ବୋଲି? ଏ ପିଲାଟି ଉପରେ ମୋର ପ୍ରଥମ ଦିନରୁ ସନ୍ଦେହ ଥିଲା। ଏଇଟା ଗୋଟେ ବଦମାସଟେ, ନିକମାଟେ, ନମକ ହାରାମଟେ। ଇଏ ଯଦି ଆମ ଶିଖାର ସ୍ୱାମୀ ନ ହୋଇଥାନ୍ତା ନା, ତାହେଲେ ଆକୁ ମୁଁ କଳା ଧକ୍କା ମାରିକି ଏ ଘରୁ କେବେଠୁ ବାହାର କରିସାରିଥାନ୍ତି। ବହୁତ ହେଇଗଲା ଭାଇ, ବହୁତ ହେଇଗଲା। ଆଜି ଇଏ ରାନୀଙ୍କ ଜୀବନ ନେଇଛି, କାଲି କିଏ ଜାଣିଛି ଘର ଲୋକଙ୍କ ଭିତରୁ ଆଉ କାହା ଜୀବନ ନ ନେଇଯିବ। ତେଣୁ ତା ପୂର୍ବରୁ ଆପଣ ପୋଲିସକୁ ଡାକିକି ଆକୁ ଧରେଇ ଦିଅନ୍ତୁ।
ମାମୁଁ, ମାମୁଁ, ମୁଁ ସତ କହୁଛି, ମୁଁ ରାନୀକୁ ମାରିନି। ହେ ରାଜ, ମତେ ବିଶ୍ୱାସ କର, ମୁଁ ରାନୀକୁ ମାରିନି। ମୁଁ ସତ କହୁଛି, ମୁଁ ରାନୀକୁ ଧମକ ଦେଇଥିଲି, କିନ୍ତୁ ତାଙ୍କ ଜୀବନରୁ ମାରିଦେବା ପାଇଁ ନୁହଁ, ଏମିତି ରାଗରେ କହିଦେଇଥିଲି ରେ।
ତମ ବିଷୟରେ ସବୁ ସତ ମତେ ନେହା ବହୁତ ଆଗରୁ କହିସାରିଛନ୍ତି। ମୁଁ କିନ୍ତୁ ତମେ ଦିଦିର ହଜବ୍ୟାଣ୍ଡ ଭାବି ସବୁବେଳେ ଚୁପ୍ ଥିଲି, କିନ୍ତୁ ଯେତେବେଳେ ଦେଖିଲି ତମେ ଆଉ ନୁହଁ, ସେତେବେଳେ ସମସ୍ତଙ୍କ ସାମ୍ନାରେ ତମର ଏ ମୁଖା ଖୋଲି ଦେଇଥିଲି ମୁଁ। ଏବେ ମୁଁ ସମସ୍ତଙ୍କ ଆଗରେ ତମ ମୁଖା ଖୋଲି ସାରିଲିଣି ଶୋଭନ ଭାଇ। ଆଉ ସମସ୍ତଙ୍କୁ କହିଦଉଛି ବି ମୁଁ, ତମେ ସେଇ ଦିନର ରାଗ ସୁଝେଇବା ପାଇଁ ଖାଲି ରାନୀଙ୍କର ଜୀବନ ନେଇଛ, ମର୍ଡର କରିଛ ତମେ ତାଙ୍କର। ଆଜି ମୁଁ ତମକୁ ଛାଡ଼ିବିନି ଶୋଭନ ଭାଇ, ଜୀବନରୁ ମାରିଦେବି ତମକୁ, ଜୀବନରୁ ମାରିଦେବି, ମାରିଦେବି ମୁଁ।
ଏ ରାଜ, ଆରେ ଆରେ ଶୁଣ, ମୁଁ ସତ କହୁଛି ରେ, ମୁଁ କିଛି କରିନି, ମୁଁ ରାନୀକୁ ମାରିନି, ମୁଁ ଏ ବିଷୟରେ କିଛି ବି ଜାଣିନି।
ମୁଁ ତମ କଥାକୁ କେବେ ବି ବିଶ୍ୱାସ କରିବିନି, କେବେ ନୁହେଁ।
ଶୋଭନ ମିଛ କଥା କହୁନାହାନ୍ତି ରାଜ, ସେ ସତ କହୁଛନ୍ତି।
ସୁଲେଖା, ତମେ ଚୁପ୍ ରୁହ, ଏ ଭିତରେ ପଶିବା କିଛି ଦରକାର ନାହିଁ। ଆଉ ଯଦି ତମେ ଚୁପ୍ ନ ରୁହ ତାହେଲେ ମୋଠୁ ଖରାପ ଆଜି କେହି ବି ହେବେନି, କହିଦଉଛି।
ଦେଖ, ମୁଁ ଯାହା କହୁଛି ଥରେ ଚିନ୍ତା କର। ଶୋଭନ ରାନୀକୁ ମାରିବା ତ ଦୂରର କଥା, ସେ ଆଜି ତାକୁ ଦେଖି ବି ନାହାନ୍ତି। ତମେ ରାଗନି, ମୁଁ କହୁନି ଯେ ଶୋଭନ ଭଲ, ସେ ଆମ ସମସ୍ତଙ୍କ ବିଶ୍ୱାସକୁ ଧୋକା ଦେଇଛନ୍ତି, କିନ୍ତୁ ରାନୀକୁ ସେ ମାରିଛନ୍ତି ଏଇଟା ଜମା ବି ସତ ନୁହଁ। ମୁଁ ସତ କହୁଛି, ତମେ ମାନେ ମୋ କଥାକୁ ବିଶ୍ୱାସ କର।
ମାଇଁ ଠିକ୍ କହୁଛନ୍ତି ରାଜ, ଶୋଭନ ପ୍ରଥମରୁ ଆମ ଟଙ୍କା ହଡ଼ପ କରୁଥିଲେ, ବହୁତ ଭୁଲ କରିଛନ୍ତି ସେ, କିନ୍ତୁ ସେ ଏବେ ପୁରାପୁରି ବଦଳି ଯାଇଛନ୍ତି।
ନାଇଁ ଦିଦି, ଏଭଳି ଗୋଟେ ମର୍ଡରର ଗୋଟେ ଟଙ୍କା କେବେ ବି ବଦଳି ପାରିବନି, କେବେ ନୁହେଁ।
ସେ ବଦଳି ଯାଇଛନ୍ତି ରାଜ, ମୁଁ ସତ କହୁଛି, ସେ ଆମ ଛୁଆ ପାଇଁ ବଦଳି ଯାଇଛନ୍ତି।
କଣ କହିଲ ଶିଖା? ତମ ଛୁଆ?
ହଁ ମାଇଁ, ମତେ ଏ କଥା ସକାଳେ ଜଣାପଡ଼ିଲା, ଆଉ ଏ ପରିସ୍ଥିତିକୁ ଦେଖି ମୁଁ କାହାରିକୁ କିଛି ବି କହିନଥିଲି। କିନ୍ତୁ ମୁଁ ସତ କହୁଛି ରାଜ, ଶୋଭନଙ୍କର କିଛି ବି ଭୁଲ ନାହିଁ, ସେ ରାନୀକୁ ମାରି ନାହାନ୍ତି। ଦେଖ ରାଜ, ଶୋଭନ ରାନୀ ସହିତ କେତେବେଳେ କଥା ହଉଥିଲେ, ବରଂ ମୁଁ ରାନୀ ସହିତ ସବୁବେଳେ କଥା ହଉଥିଲି। ତାମାନେ କ'ଣ ମୁଁ ରାନୀକୁ?
ନାଇଁ ଦିଦି, ନାଇଁ ନାଇଁ ନାଇଁ, ମୁଁ ଭଲ ଭାବରେ ଜାଣିଛି ତୁ ରାନୀଙ୍କୁ ମାରିବା ତ ବହୁତ ଦୂର କଥା, ତୁ ତାଙ୍କୁ କଷ୍ଟ ଟିକେ ବି ଦେଇପାରିବୁନି, ଜାଣିଛି ମୁଁ।
ମୁଁ ଜାଣେ ରାଜ,
ତତେ ବହୁତ କଷ୍ଟ ହଉଛି, କିନ୍ତୁ ମୁଁ ସତ କହୁଛି, ଶୋଭନ ରାନୀକୁ ମାରି ନାହାନ୍ତି। ମତେ ବିଶ୍ୱାସ କର, ମୋ କଥାକୁ ଥରେ ବିଶ୍ୱାସ କର। ସେ ପୁରାପୁରି ବଦଳି ଯାଇଛନ୍ତି। ମୁଁ ତତେ କେବେ ବି ମିଛ କହିବିନି, ତୁ ଏକଥା ବହୁତ ଭଲ ଭାବରେ ଜାଣିଛୁ।
ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି ଦିଦି। ଆରେ କାଲି ରହିତ କଥା, କେତେ ଖୁସିରେ ଥିଲେ ରାନୀ, କେତେ ଖୁସିରେ ଥିଲେ, କେତେ କେତେ ଭଲ ଭଲ କଥା କହୁଥିଲେ ସେ ମୋତେ, କିନ୍ତୁ ଆଜି କ'ଣ ସବୁ ହେଇଗଲା ତୁ ଦେଖ ନିଜେ।
ଆରେ ବା, ଧୋକା ଦେବା କେହି ଶିଖାଙ୍କ ପାଖରୁ ଶିଖିବ। ଇଏ ତ କଥା କହି ରାଜକୁ ପୁରା ମୋଟିଭେଟ୍ କରିଦେଲେ।
ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି ଦିଦି। ରାନୀଙ୍କ ପାଇଁ ମୁଁ ପାଗଳ ହେଇଯିବି, ପାଗଳ ପାଗଳ ହେଇଯିବି।
ତମେ ଦେଖିଲ ତ ଶିଖା, ସେ ପାଗଳ ରାଜ ମୋ ସହିତ କ'ଣ କଲା? ମୋ ଉପରକୁ ହାତ ଉଠେଇ ମାରିଲା ଆଉ କହିଲା କ'ଣ ନା ମୁଁ ସେ ରାନୀକୁ କୁଆଡ଼େ ମାରିଦେଇଛି। ଆରେ ମୋ ଭାଗ୍ୟ ଭଲ, ତମେ ଠିକ ଟାଇମରେ ଆସି କହିଲ ତମେ ପ୍ରେଗନେଣ୍ଟ ଅଛ, ମତେ ବଞ୍ଚେଇ ଦେଲ। ନହେଲେ ତ ସେ ମାମୁଁ ଦି ଜଣ ମତେ ପୋଲିସରେ ଦେଇ ଦେଇଥାନ୍ତେ।
ମୁଁ ସେଇଠି ଥିଲି ନା ଶୋଭନ।
ତାହେଲେ ତମେ କୁହ ଶିଖା, ମୁଁ କ'ଣ କାହାକୁ ଜୀବନରୁ ମାରିଦେଇପାରେ? ତମେ କ'ଣ ଭାବୁଛ ମୁଁ ରାନୀକୁ ମାରିଛି? ହଁ, ଆରେ କୁହ
ନାଇଁ ଶୋଭନ, ରାନୀକୁ ମାରିବା ତ ଦୂରର କଥା, ତମେ ଗୋଟେ ମାଛିକୁ ମଧ୍ୟ ମାରିପାରିବନି, କାହିଁକି ନା ତମ ଭିତରେ ସେତିକି ସାହସ କାହିଁ? କିନ୍ତୁ ସେ ବିଚାରା ଏତିକି ତ ଜାଣିନି ନା, ସେ ବି ଆଉ କ'ଣ କରିପାରିବ।
ଶିଖା, ତମେ ମୋର ମଜାକ ଉଡୁଛ? ହଁ, ମତେ ଥଟ୍ଟା କରୁଛ?
ନାଇଁ ଶୋଭନ, ମୁଁ ସିରିୟସ୍। ମୁଁ ଥଟ୍ଟା କ'ଣ ପାଇଁ କରିବି? ଲାଷ୍ଟ ଟାଇମ୍ ତମେ ଯେତେବେଳେ ରାଜକୁ ମାରିବା ପାଇଁ ଯାଇଥିଲ, କ'ଣ ହେଲା? ତମେ କିଛି କରିପାରିଲ? ଆଉ ଏବେ ରାଜ ରାନୀର ମରିବା କେସ୍ରେ ତମ ଉପରେ ଆରୋପ ଲଗାଉଛି। ମୁଁ କ'ଣ ଏ କଥାକୁ ବିଶ୍ୱାସ କରିପାରିବି? ତମେ ରାନୀକୁ ମାରିଛ ବୋଲି ଯିଏ ଯେତେ କହିଲେ ବି ମୋ ପାଇଁ କ'ଣ କିଛି ଫରକ ପଡ଼ିବ?
ତମକୁ ଫରକ ପଡ଼ିବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତମ ଭୁଲ ପାଇଁ ମୁଁ ଜେଲ୍ ଯାଇପାରିବିନି। ମୁଁ ତମକୁ ବାହାଇ ଆରମ୍ଭରୁ ଫସିଯାଇଛି, ଏବେ କିଛି ଭୁଲ ନ କରି ମୁଁ ଜେଲ୍ ଯାଇପାରିବିନି।
ଏ ତମେ କ'ଣ କହୁଛ ଶୋଭନ? ସ୍ତ୍ରୀର ଭୁଲ ପାଇଁ ତମେ ଜେଲ୍ ଯାଇପାରିବନି, କିନ୍ତୁ ସ୍ତ୍ରୀର ସମ୍ପତ୍ତିରେ ତମେ ଭାଗ ବସେଇ ପାରିବ। ଇଏ କେମିତି ସମ୍ଭବ?
ସମ୍ଭବ, ସବୁ ସମ୍ଭବ ଶିଖା। ମୋର ତମ ପ୍ରପର୍ଟିରେ ଭାଗ ଦରକାର, କାହିଁକି ନା ସେଥିପାଇଁ ମୁଁ କଷ୍ଟ କରିଛି, ପରିଶ୍ରମ କରିଛି, ଦିନ ରାତି ଏକ କରିଦେଇଛି। ତେଣୁ ତମ ପ୍ରପର୍ଟିରୁ ମତେ ଭାଗ ଦରକାର। ଏଥିରେ କଥା ରହିଲା କୋଉଠୁ?
ହଁ, ଲୋଭ କିଛି କମ୍ ନୁହଁ ତମର ଶୋଭନ। ଏମିତିରେ ବି ତମେ ଜେଲ୍ ଯିବା କଥା ଚିନ୍ତା କରନି, କାହିଁକି ନା ମୁଁ ସେମିତି ହବାକୁ କେବେ ବି ଦେବିନି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଭୁଲ ତମେ କରିଥାଅ କି ମୁଁ କରିଥାଏ, ସେ ସବୁ କଥା ଆମ ଦି ଜଣଙ୍କ ଭିତରେ ରହିବ, କେହି ବି କିଛି ଜାଣିପାରିବେନି।
କେହି ଜାଣିପାରିବେନି? ଶିଖା, ତମେ ଏ କଥାକୁ ଏତେ କନଫିଡେଣ୍ଟଲି କେମିତି କହୁଛ?
କହୁଛି ଏଇଥିପାଇଁ, କାହିଁକି ନା ବିନା ବ୍ଲଡ ଟେଷ୍ଟରେ କେହି ବି ଜାଣିପାରିବେନି ରାନୀର ଖାଇବାରେ ପଏଜନ୍ ଥିଲା। ଏ କେସ୍ ଅନ୍ୟ କୋଉ କେସ୍ ଭଳି ନୁହଁ ଶୋଭନ।
ନା ବଡି ଗ୍ରୀନ୍ ପଡ଼ିବ, ନା ପାଟିରୁ ଫେଣ ବାହାରିବ। ଦେଖିଲା ଲୋକଙ୍କୁ ଏମିତି ଲାଗିବ ଯେମିତି ଗଭୀର ନିଦରେ ଶୋଇଲା ବେଳେ ମରିଯାଇଛି। ସେଇଆ ହିଁ ହେଇଛି ନା ରାନୀ କ୍ଷେତ୍ରରେ ଶୋଭନ?
ହଁ, ସେୟା ହିଁ ହେଇଛି। କିନ୍ତୁ ଯଦି କିଏ ଅନୁମାନ କରିନି ଆଉ ବ୍ଲଡ ଟେଷ୍ଟ କରିବାକୁ କୁହେ, ତାପରେ?
ମୁଁ କହିଲି ନା ଶୋଭନ, ସେମିତି କିଛି ବି ହେବନି, କେହି କିଛି ବି ଜାଣିପାରିବେନି। କିନ୍ତୁ ତମେ ନ ଡରି ନିଜକୁ ଟିକେ ଷ୍ଟ୍ରଙ୍ଗ ରଖ। ଏମିତିରେ ବି ରାଜର ତମ ଉପରେ ସନ୍ଦେହ ଆସିଯାଇଛି, ଆଉ ତମେ ଯଦି ଏମିତି ନର୍ଭସ୍ ହେବ ତାହେଲେ ଆମେ ସମସ୍ତେ ଧରା ପଡ଼ିଯିବା। କ'ଣ କିଛି ବୁଝିପାରୁଛ ତ?
ଶିଖା, ତମେ ମତେ ଯେତେ ବୁଝେଇଲେ ବି କେଜାଣି କାହିଁକି ମତେ ବହୁତ ଡର ଲାଗୁଛି।
ତମେ ବେକାରଟାରେ ଡରିକି ମୋତେ ଟେନସନ୍ କରାଅନି କି ମୋତେ ଡରାଅନି ଶୋଭନ।
ଶିଖା, ମୁଁ ତମକୁ ଡରଉନି, ମୁଁ ତମକୁ କେବଳ ସାବଧାନ କରେଇ ଦେବାକୁ ଚାହୁଁଛି।
ସାବଧାନ ମୋତେ ନୁହଁ, ଏ ଘର ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଏବେ ଶିଖାକୁ ଏ ରାଜ୍ୟ ସମ୍ଭାଳିବାର ସମୟ ଆସିଗଲାଣି। ଏବେ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ରାନୀ, ତମେ ମତେ ଛାଡ଼ି ଯାଇପାରିବନି, ଯାଇପାରିବନି ତମେ ମତେ ଛାଡ଼ିକି।
ଭାଇ।
ଦେଖ ସାନଭି, ଦେଖ ଏ ଶାଢ଼ୀକୁ ଦେଖ। ଇଏ ହେଉଛି ସେଇ ଶାଢ଼ୀ ଯାହାକୁ ରାନୀ ଏ ଘରକୁ ଆସିବା ପରେ ପ୍ରଥମ ଥର ପାଇଁ ପିନ୍ଧିଥିଲେ।